ଜି ସାର୍ଥକ ସବୁବେଳେ ଓଡ଼ିଶା ଲୋକମାନଙ୍କ ପାଇଁ ଗୋଟେ ଭିନ୍ନ ଭିନ୍ନ କାହାଣୀ ନେଇକି ଆସେ। ଆଉ ଏଥର ବି ଗୋଟେ ପିଓର ଓଡ଼ିଆ ଅଥେଣ୍ଟିକ୍ କାହାଣୀଟେ ନେଇକି ଆସୁଛନ୍ତି, ସାଥି ସାତ ଜନ୍ମର। ଆଉ ମୁଁ ବହୁତ ନିଜକୁ ପ୍ରାଉଡ୍ ଫିଲ୍ କରୁଛି କି ମୁଁ ତାର ଗୋଟେ ପାର୍ଟ। ଆଉ ଆମ ଓଡ଼ିଆ ଘରର କାହାଣୀ, ଯେମିତି ବାପା ମା, ଭାଇ ଭଉଣୀ ସମସ୍ତଙ୍କ ପ୍ରତି ଇମୋସନ୍ ଥାଏ, ଫିଲିଙ୍ଗସ୍ ଥାଏ, ଏଥିରେ ବି ସେମିତି ଗୋଟେ ଗରିବ ଘର କାହାଣୀ। ଝିଅଟି ବାହା ହେଇପାରୁନି, ଝିଅ ବାହାଘର ପାଇଁ କେତେ ଷ୍ଟ୍ରଗଲ୍। ମୁଁ ହିରୋଇନର ବଡ଼ ଭାଇ ଚରିତ୍ର ଅଭିନୟ କରୁଛି। ବାପା ମା ତାଙ୍କ ଭିତରେ କେମିତି ବଣ୍ଡିଙ୍ଗ, ସେ ଜିନିଷଟା ଏ କାହାଣୀରେ ଦେଖିବା ପାଇଁ ଚେଷ୍ଟା କରାହେଇଛି। ତ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଜି ସାର୍ଥକ ସବୁବେଳେ ଭଲ ଭଲ କାହାଣୀ ନେଇକି ଆସେ, ଏଥର ବି ମଧ୍ୟ ଗୋଟେ ବହୁତ ଭଲ କାହାଣୀ ନେଇକି ଆସୁଛନ୍ତି। ଏଇ ଫେବୃଆରୀ 17 ତାରିଖ ସନ୍ଧ୍ୟା 7ଟାରେ ସୋମବାର ଜି ସାର୍ଥକରେ ସାଥି ସାତ ଜନ୍ମ। ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ଅନଫର୍ଚୁନେଟଲି ମୋର ଭଉଣୀ ନାହିଁ, କିନ୍ତୁ ସବୁବେଳେ ଗୋଟେ ଯେଉଁ ଜିନିଷଟା ନାହିଁ ସେଥିପାଇଁ ସମସ୍ତେ ତରସନ୍ତି। ମୁଁ ବି ଚାହେଁ, ମୋ ନିଜର ଭଉଣୀ ନାହିଁ, ଆଉ ମାଉସୀ ଝିଅ, ଦାଦା ଝିଅ ଏମାନେ ସବୁ ଅଛନ୍ତି। ଯଦି ସତରେ ଗୋଟେ ଭଉଣୀ ଥାନ୍ତା, ମୁଁ ବି ସେତିକି ଡେଡିକେଟେଡ଼ ଦେଖେଇଥାନ୍ତି ତା ପାଇଁ, ତା ବାହାଘର ପାଇଁ, ତା ପଢ଼ା ପାଇଁ। ମୁଁ ଜାଣିବାରେ ସବୁ ଭାଇ ଦେଖିବା କଥା, ଗୋଟେ ଭଉଣୀକୁ ନିଜ ଝିଅ ଭଳି ଟ୍ରିଟ୍ କରିବା କଥା, ସାନ ଭଉଣୀ ହଉ, ବଡ଼ ଭଉଣୀ ହଉ। ଭାଇମାନେ ତ ସବୁବେଳେ ପ୍ରୋଟେକ୍ଟ ଥାଆନ୍ତି ଭଉଣୀମାନଙ୍କର। ତ ମୋର ବି ଥିଲେ ମୁଁ ବି ସେୟା କରିଥାନ୍ତି। ନିହାତି ଅଟକେଇବି। ମୋ ଭଉଣୀକି କେବେ ବି କିଏ କମେଣ୍ଟ କରୁ କି ସେମିତି ଅଶ୍ଳୀଳ ଜିନିଷ ହବ, ମୁଁ କେବେ ବି ଚାହିଁବିନି, ନିହାତି ଭାବରେ ଅଟକେଇବି। ମୋର ତ ଭଉଣୀ, ଯଦି ରାସ୍ତାରେ ବି ଦେଖେ କାହାକୁ ଏ ଜିନିଷ, ନିହାତି ଭାବରେ ମୁଁ ପ୍ରୋଟେକ୍ଟ କରେ। ଅନସେଫ୍ ଆମ ସୋସାଇଟି ତ ସେମିତି ହେଇଗଲାଣି। ଉଭୟ ପୁଅ ଝିଅ ଦୁଇ ଜଣ ଯାକ ଯଦି ସେତିକି ରେସ୍ପନ୍ସିବୁଲ୍ ହେବେ ତାଙ୍କ କାମ ପାଇଁ, ଆଉ ଯୁଆଡ଼େ ଯାଉଛନ୍ତି ଯଦି ସେତିକି ସିରିୟସନେସ୍ ସେମାନେ ରଖିବେ, ବୋଧେ ପୁଅ କେହି ସାହସ କରିବେନି ଗୋଟେ ଝିଅକୁ କହିବା ପାଇଁ। ସେ ସେତିକି 100 ଥର 1000 ଥର ଭାବିବ। ଆଉ ଏମିତିରେ ତ ଅଛନ୍ତି, ଦୁନିଆରେ ସମସ୍ତ ଭଲ ଲୋକ ନାହାନ୍ତି, କିଛି ଖରାପ ଲୋକ ଅଛନ୍ତି। ଯଦି ପାଖରେ ଆଉ ଖରାପ ଲୋକଟା ଅଛି, ଗୋଟେ ଭଲ ଲୋକ ବି ନିହାତି ଥିବ, ସେ ଚାହିଁବ ଯଦି ଅଟକେଇ ପାରିବ। ଯଦି ଆମେ ଭାବିବା ଯେ ହଁ, ସିଏ ତାକୁ କହୁଛି, ଆମର କିଛି ଦରକାର ନାହିଁ, ତାହେଲେ ଦୁନିଆ ଆଗକୁ ଆଗକୁ ଆହୁରି ନଷ୍ଟ ହେଇଯିବ। ତ ଯେଉଁଠି ଭଲ ଅଛି ସେଠି ଖରାପ ଅଛି, ଖରାପ ଲୋକଟା ଥିଲେ ଭଲ ଲୋକ ଥିବ, ଯଦି ଅଟକେଇବ ଏ କାମ ଅଟକି ପାରିବ। ମୁଁ ଅଲରେଡ଼ି ବଡ଼ ପରଦାରେ କରିସାରିଛି। ଗୋଟେ ସିନେମା ଆସିଥିଲା ବାଲା ଦ ରିଦିମ୍ ଅଫ୍ ଲାଇଫ୍, ମୁଁ ତାର ଲିଡ୍ ହିରୋ, ମୁଁ ଅଲରେଡ଼ି କରିସାରିଛି। ଫ୍ୟୁଚର ଏବେ ବି ଛୋଟ ଛୋଟ ସିନେମା କରୁଛି, ପ୍ଲାନିଂ ଅଛି ଆଗକୁ କରିବା ପାଇଁ ସିନେମା। ହଁ, ମୁଁ ଲିଡ଼୍ରେ ଗୋଟେ ଥର କରିସାରିଛି, ପ୍ଲାନିଂ ଚାଲିଛି କରିବା ପାଇଁ ସିନେମା। ଆଉ ମୁଁ ଆକ୍ଟିଂ ସୁଟିଂର ତ ଫ୍ରି ମିଳେନି, ଯେତେବେଳେ ବି ମିଳେ ମୁଁ ଘରକୁ ପଳାଏ। ମୋ ଘର ପୁରୀ, ମୁଁ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରେ। ମୋତେ ଭେଜ୍ ବହୁତ ଭଲ ଲାଗେ। ଖାଏ, ବହୁତ କମ୍ ଖାଏ, ମାସକୁ ଥରେ ଦୁଇଥର ଖାଏ, କିନ୍ତୁ ମ୍ୟାକ୍ସିମମ୍ ଭେଜ୍ ଖାଇବା ଭଲ ପାଏ। ଏଇ ଆମକୁ ଟିକେ ବାହାର ଖାଦ୍ୟ ଖାଇବା ପାଇଁ ଟିକେ ମନା, ଯେହେତୁ ଆମେ ରାତି ଅନିଦ୍ରା ହେଇକି ମ୍ୟାକ୍ସିମମ୍ କାମ କରୁ, କାରଣ ନ ଶୋଇଲେ ଆପଣଙ୍କ ଫିଜିକ୍ ବିଗିଡ଼ିଯିବ। ତ ଯଦି ବାହାର ଖାଇବା ଟିକେ ନେବୁ, ସେଇଟା ଆହୁରି ଖରାପ କରିବ ଫିଜିକ୍ ପାଇଁ। ତ ଆମେ ସେଥିପ୍ରତି ଟିକେ ଧ୍ୟାନ ଦେଉ, ବାହାର ଖାଇବା ଖାଏନି। ମୁଁ ବିଶେଷ କରି ଜଙ୍କ ଫୁଡ଼୍ ଟୋଟାଲ୍ ଖାଏନି। ଏଇ ଯେଉଁ ଛଣାଛଣି ଏଗୁଡ଼ା ମୁଁ ଟୋଟାଲ୍ ଖାଏନି। ଯେତେ ଦୂର ସମ୍ଭବ ଟ୍ରାଏ କରେ ସେଥିରୁ ଦୂରେଇ ରହିବା ପାଇଁ। ନିହାତି ଗୋଟେ ଲିଜେଣ୍ଡ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର। ମୁଁ ଭଗବାନଙ୍କ ପାଖେ, ମହାପ୍ରଭୁଙ୍କ ପାଖେ ପ୍ରାର୍ଥନା କରିବି ଜଲ୍ଦି ସୁସ୍ଥ ହେଇକି ଫେରି ଆସନ୍ତୁ ଆଉ ପୁଣି ସିନେମା କରନ୍ତୁ। ମୁଁ ଶୁଣିଲି ସେ ସୁଟିଂ ସେଟ୍ରେ ହିଁ ଅସୁସ୍ଥ ହେଇଯାଇଛନ୍ତି, ତ ଜଲ୍ଦି ସୁସ୍ଥ ହେଇ ଫେରି ଆସନ୍ତୁ, ପୁଣି ସୁଟିଂରେ ଜଏନ୍ କରନ୍ତୁ।